ବର୍ତ୍ତମାନ ଆମେ ଅଛୁ ଆଉ ଜଣେ ଦର୍ଶକଙ୍କ ପାଖରେ, ଯିଏକି ଆଜି ଆମକୁ ନିମନ୍ତ୍ରଣ କରିଛନ୍ତି। ସେ ହେଉଛନ୍ତି Mona. Mona, welcome to Gold Winner Taste of Odisha.
Thank you.
ତାହେଲେ ମୋନା, ଆଜି କ'ଣ ବନେଇବ?
ଫ୍ରାଇଡ୍ ଚିକେନ୍ କଷା।
ହଁ, ଦେଖିବା ଏ ଆଇଟମ୍ କେତେ ୟୁନିକ୍ ଆଉ ତା ଟେଷ୍ଟଟା କେମିତି। ଏମିତି ନର୍ମାଲି ଯାହା ବି କରିଦେଲେ ୟୁନିକ୍ ହେଇଯିବ, କିନ୍ତୁ ସକ୍ସେସ୍ ସେତେବେଳେ ମିଳିବ ଯେତେବେଳେ ଏଇଟା ଟେଷ୍ଟି ହେବ, ହଁ କି ନା?
Okay, let's try.
ତ ଦେଖିବା ମୋନା ଆମର ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି। ପ୍ରଥମରୁ ତ ପୁରା ଫ୍ରେଶ୍ ଚିକେନ୍ ରଖିଛନ୍ତି, ତା ସହିତ ଏଠି କ'ଣ ପିଆଜ ବଡ଼ ବଡ଼ ଖଣ୍ଡ କଟା ହେଇଛି, ଏଠି ପୁଣି ଛୋଟ ଛୋଟ ଖଣ୍ଡ କଟା ହେଇଛି।
ସେଇଟା କଷା ହେଲା ବେଳେ ପଡ଼ିବ, ଏଇଟା ପଛରେ।
ଓକେ, ଆଉ ଏଇଠି ବଡ଼ ବଡ଼ ଖଣ୍ଡ ପିଆଜ ସାଙ୍ଗକୁ ଅଛି କ୍ୟାପ୍ସିକମ୍, ତା ଛଡ଼ା ବଡ଼ ବଡ଼ କୋଲା କଟା ହେଇଥିବା ରସୁଣ, ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil, ଲୁଣ ଅଛି, ହଳଦୀ ଗୁଣ୍ଡ ଅଛି, ଲଙ୍କା ଗୁଣ୍ଡ ଅଛି, ଦହି ବି ରଖିଛନ୍ତି, ମ୍ୟାରିନେଟ୍ କରିବ ନା। ତା ଛଡ଼ା ଏଇ ମସଲା ଗୁଣ୍ଡଟି କ'ଣ ରଖିଛ କୁହ?
ଗରମ ମସଲା।
ଅଦା ରସୁଣ ବଟା ବି ଅଛି। ତାହେଲେ ଚିକେନରେ ପ୍ରଥମେ କ'ଣ ପକେଇବା?
ଆମେ ଏଇ ଚିକେନରେ ପ୍ରଥମେ ଦହି, ତାପରେ ଆଉ ଯାହା ମସଲା ରହିଲା ସବୁ ଟିକେ ପକେଇକି ଗୋଳେଇଦେବା।
ଓକେ, ଦହି ପ୍ରଥମେ ପକେଇବା, କାରଣ ଦହିରେ ଅଛି ଲାକ୍ଟିକ୍ ଏସିଡ୍, ଯୋଉଟାକି ଚିକେନକୁ ଟେଣ୍ଡରାଇଜ୍ କରିଦେବ, ସଫ୍ଟ କରିଦେବ।
ଦେନ୍ ଅଦା ରସୁଣ ପେଷ୍ଟ ଟିକେ ଅଳ୍ପ, 1 spoon, 1 spoon.
ଅଦା ରସୁଣ paste. Okay, ଦେନ୍
ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ।
ଗରମ ମସଲା ଟିକେ ଆଡ଼୍ କରିବା, କାରଣ ଲାଷ୍ଟ ଷ୍ଟେଜ୍ରେ ବି ଆମେ ଟିକେ ଗରମ ମସଲା ଆଡ଼୍ କରୁ, ଟିକେ ଫ୍ଲେଭର ଆଡ଼୍ କରିବା ପାଇଁ। ଏବେ ଏତିକି ହେଇଯିବ।
ହଁ, ହାଲକା ଟିକେ ଲୁଣ।
ଦେନ୍ ଲୁଣ, ହାଲକା ଲୁଣ। ଆଚ୍ଛା, ଯେଉଁ ଛୋଟ ଛୋଟ କଟା ହେଇ ରହିଛି ପିଆଜ, I think ଏଇଟା ପକେଇଦେଲେ ବେଟର୍ ହେବ।
ହଁ, ଅଳ୍ପ ପକେଇ ପାରିବା।
ଅଳ୍ପ ପକେଇ ପାରିବା। ଏବେ ସବୁ ଜିନିଷ ପଡ଼ିଗଲା ବୋଧେ, ଏବେ ଗୋଳେଇ ଦେବା।
ହଁ।
ଚାଲ। ଆଚ୍ଛା ମୁନା, ଇଏ ତ ବଢ଼ିଆ ଭାବେ ସବୁ ଜିନିଷ ମିଶିଗଲା ବା ସବୁ ମସଲା ଚିକେନରେ ମିଶିଗଲା। ତାହେଲେ ଆକୁ ସାଇଡ଼୍ କରିଦେବା। ନେକ୍ସଟ କ'ଣ କରିବା?
ନେକ୍ସଟ ଗ୍ୟାସ୍ ଲଗେଇବା। ପୁପୁନ, ତେଲଟା ଦେବ।
ଓକେ, ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ପୁପୁନ, ତେଲ ତାତିଗଲାଣି, ଏବେ ମୋତେ ଛୋଟ କଟା ହେଇଥିବା ପିଆଜ ଦିଅନ୍ତୁ।
ଓକେ, ନିଅ।
ପୁପୁନ, ଆମର ପିଆଜଟା ଏବେ ହାଲକା ବ୍ରାଉନ୍ ହେଇଗଲାଣି। ଆମେ ଏବେ ଏଥିରେ ଅଦା ରସୁଣ ପେଷ୍ଟ ଦେଇଦେବା ଆଉ ଏଥିରେ ଆମେ ଲୁଣ ବି ଆଡ଼୍ କରିଦେବା।
କାରଣ ଆମେ ହାଲକା ଲୁଣ ଦେଇଥିଲେ, ଯେଉଁଟାକି ଚିକେନରେ ମ୍ୟାରିନେସନ୍ ପାଇଁ। ଏବେ ଆମେ ପୁରା ଲୁଣ ଦେଇଦେବା, ପୁରା ଚିକେନ କଷା ପାଇଁ ଯେତିକି ଦରକାର।
ପୁପୁନ, ଏବେ ଆମର ମସଲାଟା କଷି ହେଇଗଲାଣି।
ଓକେ,
ତା ଦେହରେ ଆମେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ପକାଇବା।
ଆଚ୍ଛା, ଯେଉଁ ଚିକେନ ଏଠି ମ୍ୟାରିନେଟ୍ ହେଇକି ଅଛି ସେଇଟା ବର୍ତ୍ତମାନ ପକେଇ ବଢ଼ିଆ ଭାବରେ କଷିବା।
ହଁ, ଚିକେନଟା ଏବେ ହେଇଗଲାଣି ଆମର କଷି, ଆକୁ ଏବେ ଆମେ କାଢ଼ିଦେବା।
ଓକେ, ଠିକ୍ ଅଛି, ତାହେଲେ ମୁଁ ବାଉଲଟା ଦେଉଛି,
ହଁ।
ନିଅ।
ପୁପୁନ, ଏଇଟା ଏବେ ଆମର ସରିଗଲା।
ତାହେଲେ ନେକ୍ସଟ ପ୍ରୋସେସକୁ ଯିବା ନାଇଁ କି?
ହଁ, ତେଲ ଗରମ ହେଇଗଲାଣି। ଏବେ ସେ ଯେଉଁ ଆମେ କାଟିକି ରଖିଥିଲେ ଓନିଅନ୍ ଆଉ କ୍ୟାପ୍ସିକମ୍ ଦିଅ।
ଓକେ, ତା ସହିତ କଟା ରସୁଣ ବି ଅଛି,
ହଁ, ଆଗ ରସୁଣ ପକାଇଦେବା। ତାପରେ ଏବେ ଆମେ ପକାଇବା ଓନିଅନ୍।
ଯେଉଁଟାକି ବଡ଼ ବଡ଼ ପିସ୍ କଟା ହେଇଛି।
ହଁ। ପୁପୁନ, ପିଆଜଟା ଏବେ ଭାଜି ହେଇଗଲା। ଆମେ ଏବେ ଏଥିରେ କ୍ୟାପ୍ସିକମ୍ ଆଡ଼୍ କରିଦେବା।
ଠିକ୍ ଅଛି, ପକେଇ ଦିଅ।
ହଁ। ପୁପୁନ, ଏଇଟା ଏବେ ଆମର ଫ୍ରାଏ ହେଇଗଲାଣି। ଆମେ ଏଥିରେ ଚିକେନ୍ ଆଡ଼୍ କରିଦେବା।
ଠିକ୍ ଅଛି, ଆଉ ଡେରି କାହିଁ କରୁଛ? ମୁଁ ତ ଏକ୍ସାଇଟେଡ୍ ଅଛି ଖାଇବା ପାଇଁ, ଜଲ୍ଦି ଜଲ୍ଦି ମୁଁ ପକେଇ ଦଉଛି।
ପୁପୁନ, ଏବେ ଆମର ଚିକେନ୍ ରେଡ଼ି ହେଇଗଲା। ଆମେ ଏବେ ଗ୍ୟାସଟାକୁ ବନ୍ଦ କରିଦେବା ଆଉ ତମ ପାଇଁ ସର୍ଭ କରିଦେବି। ପୁପୁନ, ତମେ ଚିକେନର ବହୁତ ସାରା ଭେରାଇଟି ଆଇଟମ୍ ଖାଇଥିବ।
ଡେଫିନେଟଲି।
ଏଇଟାକୁ ଟେଷ୍ଟ କରି ଦେଖ କେମିତି ହେଇଛି, ଭଲ ନା ଖରାପ?
ସିଓର। ଟେକ୍ସଚର ଆଉ ବାସ୍ନାରୁ ଲାଗୁଛି ତ ଭଲ ହେଇଥିବ, କିନ୍ତୁ ଟେଷ୍ଟ ନ କଲା ଯାଏ ମୁଁ କହିବିନି କେମିତି ହେଇଛି। ଏକ୍ସଲେଣ୍ଟ ହେଇଛି। ଆକ୍ଚୁଆଲି ଯଦି ମୁଁ ଟେଷ୍ଟ କଥା କହିବି, ଯେମିତିକି ଦହି ଏଥିରେ ଆଡ଼୍ କରିଥିଲ, ସେ ଦହିଟା ଚିକେନକୁ ଦେଖନ୍ତୁ ପୁରା ଟେଣ୍ଡରାଇଜ୍ କରିଦେଇଛି, ସଫ୍ଟ କରିଦେଇଛି। ଆଉ ଯେଉଁ ପ୍ରୋସେସ୍ରେ ବନା ହେଲା ସେଇଟା ହେଉଛି ଏହାର ୟୁନିକନେସ୍। ଏମିତି ଗୋଟେ ସ୍ପେଶାଲ ଆଇଟମ୍ ବନେଇବେ ତ ତାର ବିଲକୁଲ ବି ଡେରି କରନ୍ତୁନି। ଏମିତି ଗୋଟେ ଆଇଟମ୍ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ପାର୍ଟି ଫଙ୍କସନ୍ରେ ବି ବନାନ୍ତୁ, ଦେଖିବେ ଭାରି ସୁଆଦିଆ ଲାଗିବ ଫ୍ରାଏଡ୍ ଚିକେନ୍ କଷା।
ସବୁ ଏକା ହିଁ ଖାଇବ?
ତମେ ବି ଖାଅ।
ହଁ।
ଟେଷ୍ଟି।
ହୁଁ, ଭଲ ହେଇଛି।
ଟେଷ୍ଟରେ ବେଷ୍ଟ ଫ୍ରାଏଡ୍ ଚିକେନ୍ କଷା।
ଚିକେନକୁ ଧୋଇ ସେଥିରେ ଦହି, ଅଦା ରସୁଣ ବଟା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ଲୁଣ, କଟା ପିଆଜ ପକାଇ ଗୋଳାଇ ଦିଅନ୍ତୁ। କରେଇରେ ତେଲ ଗରମ କରି ସେଥିରେ ପିଆଜ କଟା ଓ ଅଦା ରସୁଣ ବଟା ଦେଇ ଗୋଳାନ୍ତୁ। ପିଆଜ ଅଳ୍ପ ଭାଜି ହେବା ପରେ ସେଥିରେ ମସଲା ଗୋଳା ଚିକେନକୁ ପକାଇ କଷନ୍ତୁ। ଏହାପରେ କରେଇରେ ତେଲ ଗରମ କରି ସେଥିରେ କଟା କ୍ୟାପ୍ସିକମ୍ ଓ କଟା ପିଆଜକୁ ପକାଇ ଭାଜନ୍ତୁ। ଏସବୁ ଭାଜି ହେବା ପରେ ସେଥିରେ କଷା ଚିକେନକୁ ପକାଇ ଗୋଳାନ୍ତୁ। ପ୍ରସ୍ତୁତ ହୋଇଯିବ ଫ୍ରାଏଡ୍ ଚିକେନ କଷା।